ନମସ୍କାର, ମୁଁ ସୁଚିସ୍ମିତା। ଆପଣ ସମସ୍ତଙ୍କୁ ଆରାଧ୍ୟାଜ ଓଡ଼ିଆ କିଚେନ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ସମସ୍ତେ ନିଶ୍ଚୟ ଦ୍ୱିତୀୟା, ମହାଳୟ ଆଉ ଘରେ ପ୍ରାୟ ଟାଇମ୍ରେ ଘାଣ୍ଟ ତରକାରୀ ବନାଉଥିବେ, କିନ୍ତୁ ମୁଁ କେମିତି ଘାଣ୍ଟ ତରକାରୀ ପ୍ରସ୍ତୁତ କରେ ତାହା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ପୁରା ଦେଖିବେ, ମୋଟେ ସ୍କିପ୍ କରିବେନି। ଚାଲନ୍ତୁ ଏବେ ଦେଖିବା। ତ ମୁଁ ଘାଣ୍ଟ ପାଇଁ କ'ଣ କ'ଣ ସବୁ ଏଠି ନେଇଛି। ବୋଇତାଳୁ 200 ଗ୍ରାମ, ଅମୃତଭଣ୍ଡା ଛୋଟ ଗୋଟେ, ଆଳୁ 2ଟା, ମୁଁ ଏସବୁକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଦୁଇଟି ପୋଟଳ, ମୂଳା, କିଛି ଝୁଡ଼ଙ୍ଗ, ଗୋଟିଏ ଗାଜର, ଦୁଇଟି କାଙ୍କଡ଼, ଦୁଇଟି ସାରୁ, ଗୋଟେ ବିଟ୍ରୁଟ୍ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, କାହିଁକିନା ପରିବା ସବୁ ଜଲ୍ଦି ସିଝିଯିବ। ଏପଟେ ପାଣି କଖାରୁ 150 ଗ୍ରାମ, 50 ଗ୍ରାମ ଲାଉ, ଦୁଇଟି ବଡ଼ ଜହ୍ନିକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, କାହିଁକିନା ଏସବୁ ପାଣି ପରିବା ତରକାରୀରେ ପଡ଼ିଲା କ୍ଷଣି ସିଝିଯାଏ। ତିନୋଟି ବାଇଗଣକୁ ଏଇ ସାଇଜ୍ରେ କାଟି ନେଇଛି। 50 ଗ୍ରାମ ବୁଟ ଡାଲିକୁ 2ରୁ 3 ଘଣ୍ଟା ପାଣିରେ ବତୁରେଇ ନେଇଛି। ଦୁଇଟି କଞ୍ଚା କଦଳୀକୁ ଏ ସାଇଜ୍ରେ କାଟି ହଳଦୀ ପାଣିରେ ପକାଇଛି, କଳା ପଡ଼ିବନି। 4-5 ଖଣ୍ଡ ଓଉକୁ କାଟିକି ଛେଚି ନେଇଛି। ଏପଟେ ଦେଖନ୍ତୁ, 50 ଗ୍ରାମ ୟେଲୋ ମଟର, 50 ଗ୍ରାମ ଚଣାକୁ ରାତିରେ ବତୁରେଇ ତାକୁ ସିଝେଇ ନେଇଛି। କିଛି ଝୁଡ଼ଙ୍ଗ ମଞ୍ଜି ନେଇଛି। କଞ୍ଚା ଗ୍ରୀନ୍ ମୁଗକୁ ଗୋଟେ ଦିନ ପୂର୍ବରୁ ବତୁରେଇ ଗଜା କରି ତାକୁ ସିଝେଇ ନେଇଛି। କିଛି ଛୋଟ କଟା ନଡ଼ିଆ ଆଉ କିଛି କୋରା ନଡ଼ିଆ ନେଇଛି, ଯାହାକୁ ଘାଣ୍ଟରେ ପକାଇଲେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏଠି ମସଲା ପାଇଁ ଦୁଇଟି ବଡ଼ ପିଆଜକୁ ଏଇ ସାଇଜ୍ରେ କାଟି ନେଇଛି, 2 ଇଞ୍ଚର ଅଦା, 15ରୁ 20 ପାଖୁଡ଼ା ରସୁଣ, ଦୁଇଟି ଟମାଟର କଟା। ଏପଟେ ତେଲରେ ଛୁଙ୍କ ପାଇଁ ଜିରା, ଡାଲଚିନି, ତେଜପତ୍ର, କଟା କଞ୍ଚାଲଙ୍କା, ଦୁଇଟି ଗୁଜୁରାତି ନେଇଛି। ଏବେ ଆମେ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ କିଛି ପିଆଜ କଟା ତେଲରେ ଭାଜିବା ପାଇଁ ରଖିଦେବି। ଗ୍ୟାସ୍ ଉପରେ କରେଇ ବସେଇ 4ରୁ 5 ଚାମଚ ତେଲ ଦେଇଦେବି। ତେଲ ଗରମ ହେଲେ ଜିରା, କଞ୍ଚାଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି ଦେଇ ତାକୁ ହାଲକା ଭାଜି ନେବି। ତାପରେ ରଖିଥିବା କଟା ପିଆଜକୁ ଦେଇଦେବି। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏବେ ଆମେ ପିଆଜ, ଅଦା, ରସୁଣର ପେଷ୍ଟ ଦେଇକି ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନି। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ମସଲା ଦେଖନ୍ତୁ, ଆଉ ତଳେ ଲାଗୁନି। ତ ଏଇ ଟାଇମ୍ରେ ଆମେ କଟା ଟମାଟୋକୁ ଦେଇଦେବା। ତଳୁ ନ ଲାଗିବା ପାଇଁ କିଛି ପାଣି ଆଡ଼୍ କରିବା। ଆଉ ଟମାଟୋକୁ ଘୋଡ଼େଇବା ବି ଦରକାର ନାହିଁ, କାହିଁକିନା ଟମାଟୋ ସାଙ୍ଗରେ ଆମର ପରିବା ବି ପଡ଼ିବ, ତ ସେତେବେଳେ ହିଁ ଆମର ଟମାଟୋ ବି ତା ସାଙ୍ଗରେ ସିଝିଯିବ। ସ୍ୱାଦ ଅନୁସାରେ ଲୁଣ, ଧଣିଆ ପାଉଡ଼ର ଦେଇକି ଭଲ ଭାବରେ କଷି ନେବି। ଏବେ ଆମର ମସଲା ସବୁ କଷି ହେଇଗଲାଣି। କାଟି ରଖିଥିବା ପରିବାକୁ ଆମେ ସବୁ ଦେଇଦେବା। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ପାଣି ପରିବା ଯେଉଁଟାକି ଆମର ଜହ୍ନି, ପାଣି କଖାରୁ, ଲାଉକୁ ଛାଡ଼ିକି ବାକି ସବୁ ପରିବାକୁ ଆମେ ଦେଇଦେବା, କାହିଁକିନା ଏ ପରିବା ଆମର ସବୁ ଟାଣ ପରିବା, ସିଝିବା ପାଇଁ ଟାଇମ୍ ଲାଗିବ। ବାଇଗଣ, କଞ୍ଚା କଦଳୀ, ଓଉ ପରିବା ଅଧା ସିଝିଗଲା ବେଳେ ସେତେବେଳେ ଆମେ ଆଡ଼୍ କରିବା। ଏବେ ଆମର ମସଲାରେ ପରିବା ସବୁ ଭଲ ଭାବରେ ମିକ୍ସ ହୋଇଯାଇଛି। ଏଇଠି ଗୋଟେ ଭଲ ଟିପ୍ସ ଆପଣ ମନେ ରଖନ୍ତୁ। ଆପଣ ଦେଖିବେ, ତଳେ ପରିବା ଦେଇଦେବେ, ମଝିରେ ବୁଟ ଡାଲିକୁ ଦେଇଦେବେ, ତାପରେ ଉପରେ ପୁଣି କିଛି ପରିବାକୁ ଦେଇଦେବେ ଏବଂ ଘୋଡ଼େଇ ଦେବେ। ଦେଖିବେ, ପରିବା ସାଙ୍ଗରେ ହିଁ ବୁଟ ଡାଲି ଭଲ ଭାବରେ ସିଝିଯାଇଥିବ। ଏବେ କଞ୍ଚା କଦଳୀ, ଝୁଡ଼ଙ୍ଗର ମଞ୍ଜି, ବାଇଗଣକୁ ଦେଇ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ପରିବାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷି ନେବା, କାହିଁକିନା ପରିବାଟି ଆମର ସିଝିବ। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଖୋଲିକି ସେଥିରେ ବିଟ୍, ଓଉକୁ ଦେଇ ଘୋଡ଼େଇ ଘୋଡ଼େଇ କଷି ନେବି। ଦେଖନ୍ତୁ, ଏବେ ଆମର ପରିବା ପ୍ରାୟ 60ରୁ 70% ସିଝିଗଲାଣି। ଏବେ ଆମେ ରଖିଥିବା ପାଣି ପରିବାକୁ ଏବେ ଦେଇଦେବା। ଏବେ ମୁଁ ପରିବାକୁ ସବୁ ଭଲ ଭାବରେ ମିକ୍ସ କରିନେବି ଏବଂ ତାକୁ ଭଲ ଭାବରେ କଷିବି ମଧ୍ୟ ଦେବି, ଘୋଡ଼େଇ ଘୋଡ଼େଇ କଷିବି। ଦେଖନ୍ତୁ, ପରିବା ଦେବା କ୍ଷଣି କେମିତି ସେଥିରୁ ପାଣି ବାହାରିଲାଣି। ଏବେ ଆମେ ତାକୁ ଘୋଡ଼େଇ ନେବା କିଛି ସମୟ ପାଇଁ। ଏବେ ଆମେ ସିଝା ମଟର ଚଣାକୁ ଦେଇଦେବା। ଅଲରେଡ଼ି ସେ 70ରୁ 80% ସିଝିଛି, ବାକି ତରକାରୀ ସାଙ୍ଗରେ ସିଝିଯିବ। ଏବେ ଦେଖନ୍ତୁ, ପରିବାରୁ କେମିତି ପାଣି ବାହାରୁଛି। ସେଇ ପାଣିରେ ହିଁ ଆମେ ତରକାରୀକୁ କଷିବା। ଲାଷ୍ଟରେ ଆମେ ଗରମ କରିକି ପାଣି ଦେବା। ଏଇଠି ମୁଁ ଦେଇଦେବି ସିଝେଇ ରଖିଥିବା ଗଜା ମୁଗ ଆଉ କଟା ନଡ଼ିଆକୁ। କୋରା ନଡ଼ିଆକୁ ଆମେ ସବା ଲାଷ୍ଟରେ ଆଡ଼୍ କରିବା। ଏବେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପରିବା ଭଲ ଭାବରେ କଷି ହୋଇଗଲାଣି ଆଉ ପାଣି ବାହାରୁନି। ଏଇ ଟାଇମ୍ରେ ଗରମ ପାଣି ଦେଇ ତରକାରୀକୁ ଭଲ ଭାବରେ ଫୁଟେଇ ନେବା। ଏହି ସମୟରେ କୋରା ନଡ଼ିଆ, ଧଣିଆ ପତ୍ର ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଏଇ ପ୍ରୋସେସ୍ରେ ଥରେ ତରକାରୀ ବନାନ୍ତୁ, ଦେଖିବେ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଘର ତିଆରି ଭଜା ଜିରା ଲଙ୍କା ପାଉଡ଼ରକୁ ଦେଇ ତରକାରୀକୁ ଭଲ ଭାବରେ ଗୋଳେଇ ନେବି। ତରକାରୀ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାହେଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଘାଣ୍ଟ ତରକାରୀ। କିଛି ଧଣିଆ ପତ୍ର ଦେଇ ଗାର୍ନିସିଂ କରି ନେଇଛି। ଯଦି ଆପଣଙ୍କୁ ମୋର ଏ ରୋଷେଇଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହିଲି, ନମସ୍କାର।